ସୌମ୍ୟାଶ୍ରୀ ଅମର ରହେ! ସୌମ୍ୟାଶ୍ରୀ ଅମର ରହେ! ଛାତ୍ରୀ ସୁରକ୍ଷା ଆମର ଦାବି। ପ୍ରତ୍ୟେକ କଲେଜ କ୍ୟାମ୍ପସ ସୁରକ୍ଷା ଆମର ଦାବି।
ସୌମ୍ୟାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ଘଟଣାରେ ଲକ୍ଷ୍ମୀପୁର ବ୍ଲକର ବିଜେଡି ଏବଂ ବିଜୁ ଛାତ୍ର ଯୁବ ସଂଗଠନ ତରଫରୁ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଝିନ ହିକ୍କାଙ୍କ ନେତୃତ୍ୱରେ ମହାବିଦ୍ୟାଳୟ ସମ୍ମୁଖରେ ଶହ ଶହ ଛାତ୍ରୀ ଏକତ୍ରିତ ହୋଇ ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହିତ କ୍ୟାଣ୍ଡେଲ ଜାଳି ସମବେଦନା ଜଣାଇଥିଲେ। ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଲା ଦିନଠାରୁ ଓଡ଼ିଶାରେ ନାରୀ ଛାତ୍ରୀ ଅସୁରକ୍ଷିତ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁଷ୍କର୍ମ ଭଳି ଘଟଣା ଘଟୁଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବନ୍ଧୁଗାଁ ଠାରୁ ଆରମ୍ଭ କରି ପ୍ରାୟ ଅଧିକାଂଶ ସ୍ଥାନରେ ନାବାଳିକା ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ଓଡ଼ିଶାର କଲେଜ ଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଉଭୟଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।